ଆଜିର 32ତମ ବୈଠକରେ 1.5 କୋଟିକୁ ବୃଦ୍ଧି ପାଇଛି କମ୍ପୋଜିସନ ସ୍କିମ୍ର ପରିଧି। ଆଉ ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ କମ୍ପୋଜିସନ ସ୍କିମ୍ର ବର୍ଦ୍ଧିତ ସୀମା। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଆଉ ନିଷ୍ପତ୍ତି ଅନୁଯାୟୀ 1.5 କୋଟିର କାରବାର ଥିଲେ ଏଣିକି ବାର୍ଷିକ ରିଟର୍ଣ୍ଣ ଦାଖଲର ସୁବିଧା ମିଳିପାରିବ। କମ୍ପୋଜିସନ ସ୍କିମ୍ରେ ପ୍ରତି 3 ମାସରେ ଥରେ ଦେବାକୁ ପଡ଼ିବ ଟିକସ। ଏଥିସହିତ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପାଇଁ ମଧ୍ୟ ଲାଗୁ ହେବ କମ୍ପୋଜିସନ ସ୍କିମ୍। ସେହିପରି କେରଳକୁ ବିପର୍ଯ୍ୟୟ ପରିଚାଳନା ସେସ୍ ଲଗାଇବାକୁ ଜିଏସଟି କାଉନସିଲ ଅନୁମତି ପ୍ରଦାନ କରିଛି। ସର୍ବାଧିକ 2 ବର୍ଷ ଯାଏ କେରଳ ସରକାର 1% ସେସ୍ ଲଗାଇ ପାରିବେ। ଗତବର୍ଷ କେରଳରେ ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ କ୍ଷତି ହୋଇଥିଲା। ଆଉ ଏଥିସହିତ ଜିଏସଟି ଛାଡ଼ ସୀମା ବାର୍ଷିକ 20 ଲକ୍ଷରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବାର୍ଷିକ 40 ଲକ୍ଷ ଟଙ୍କା ଯାଏଁ କାରବାର ଥିଲେ ଜିଏସଟି ଛାଡ଼ ମିଳିପାରିବ। କେବଳ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଜିଏସଟି ଛାଡ଼ ସୀମା 20 ଲକ୍ଷ ରହିବ। ତେବେ ଆଜିର ବୈଠକରେ ସିମେଣ୍ଟ, ରିଅଲ ଇଷ୍ଟେଟ୍ ଏବଂ ଆଉ କିଛି ସାମଗ୍ରୀ ଉପରେ ଜିଏସଟି ହ୍ରାସ ନେଇ ନିଷ୍ପତ୍ତି ହୋଇପାରିନାହିଁ। ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ନୂଆଦିଲ୍ଲୀରେ ଯେଉଁ 32ତମ ବୈଠକ ହେଲା ଏବଂ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଗଲା, ପ୍ରଥମ ଯଦି କହିବା ଆଲୋଚନା କରାଯିବ କମ୍ପୋଜିସନ ସ୍କିମ୍ ସୀମାକୁ 1.5 କୋଟିକୁ ବୃଦ୍ଧି କରାଯାଇଛି। ପ୍ରଥମେ ଦର୍ଶକଙ୍କୁ ଜଣାଇବା କମ୍ପୋଜିସନ ସୀମା କଣ?
ଦେଖନ୍ତୁ, ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟବସାୟୀ ଯେଉଁମାନଙ୍କର 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ବିକ୍ରି ଟର୍ଣ୍ଣଓଭର ଥିଲା, ସେମାନଙ୍କୁ ଜିଏସଟି ପରିଧି ଭିତରୁ ବାହାର କରିଦିଆଯାଇଥିଲା। ସେମାନଙ୍କର ଜିଏସଟି ଲାଇସେନ୍ସ କୌଣସି ଦରକାର ନଥିଲା। ବର୍ତ୍ତମାନ ଆଜିର ଯେଉଁ ନିଷ୍ପତ୍ତି ହୋଇଛି, ସେଇଟା ଅପ୍ ଟୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବସାୟ କରିବେ, ସେମାନଙ୍କର ଆନୁଆଲ ଟର୍ଣ୍ଣଓଭର ପ୍ରାୟ ମାସକୁ 3 ଲକ୍ଷରୁ ଅଧିକା, ପର ଡେ 10,000 ଟଙ୍କାରୁ ଅଧିକ ଯେଉଁମାନଙ୍କର ବିଜନେସ୍ ଅଛି ଏବଂ 40 ଲକ୍ଷ ଟଙ୍କା ଭିତରେ ସୀମିତ ଅଛି, ସେମାନେ କୌଣସି ଜିଏସଟି ପରିଧି ଭିତରକୁ ଆସିବେ ନାହିଁ। ଇଏ ହେଲା ଆପଣଙ୍କର ଯେଉଁ ଛାଡ଼ଟା 40 ଲକ୍ଷ ଟଙ୍କା। ଯେଉଁ କମ୍ପୋଜିଟ୍ ସ୍କିମ୍ ଅଛି କଥା କୁହାହେଉଛି, 20 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଆଗରୁ ସରକାର ଗୋଟେ କମ୍ପୋଜିଟ୍ ସ୍କିମ୍ କରିଥିଲେ। ଏ ସ୍କିମ୍ର କାମ ଥିଲା ଯେ ଯଦି ଜଣେ ବ୍ୟବସାୟୀ ଚାହିଁବ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ ଯଦି ତାର ଟର୍ଣ୍ଣ ଓଭର ଉପରେ 1% ସରକାରଙ୍କୁ ଟିକସ ଦେଇଦେବ, ତାର ସେଲ୍ ଆକାଉଣ୍ଟ ରଖିବା ଦରକାର ନଥିଲା। ତେଣୁ ତାକୁ କୁହାହେଉଥିଲା କମ୍ପୋଜିଟ୍ ସ୍କିମ୍ ଏବଂ ପ୍ରତି 3 ମାସରେ ଥରେ ସେ ରିଟର୍ଣ୍ଣ ଦେଉଥିଲା। ଏବେ ସେଇ ରିଟର୍ଣ୍ଣଟାକୁ 3 ମାସରେ ଥରେ ଦେବ, କିନ୍ତୁ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ତା ପରିଧି ବୃଦ୍ଧି ପାରିବ ଆସନ୍ତା ଏପ୍ରିଲ 1 ତାରିଖ ଠାରୁ। ଏବଂ ସେଥିରେ ଏଇ ଯେଉଁ ପ୍ରତି 3 ମାସରେ ରିଟର୍ଣ୍ଣ ଦେବାକୁ ପଡୁଥିଲା, ସେ 3 ମାସରେ ରିଟର୍ଣ୍ଣ ନ ଦେଇ ବର୍ଷକୁ କେବଳ ଗୋଟିଏ ରିଟର୍ଣ୍ଣ ଦେବ, କିନ୍ତୁ ଯାହା ଟ୍ୟାକ୍ସ ତାର ହେଉଛି ଦେବାକୁ ପ୍ରତି 3 ମାସ ସେ ଥରେ ଦେବ।
ଆଜ୍ଞା, ଯୋଉ କହିଲେ କି ଟ୍ୟାକ୍ସ 3 ମାସରେ ଥରେ ଦବ, କିନ୍ତୁ ବର୍ଷକୁ ଥରେ ଯୋଉ କମ୍ପୋଜିସନ ଟ୍ୟାକ୍ସଟା ଯୋଉ ପରିଧି ବଢାଇ ଯାଇଛି 1.5 କୋଟିକୁ, ତ ଆ ଦ୍ୱାରା ଲାଭବାନ ହେବା କି କହିପାରିବା ଆମେ ବଡ ବଡ ବ୍ୟବସାୟୀ ହୁଅନ୍ତୁ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ବିଜନେସ୍ ଯୋଉ କମ୍ପୋଜିଟ୍ ସ୍କିମ୍ ଆସିଲା, ଏଥିରେ ପ୍ରାୟ ଦେଶର 70% ବ୍ୟବସାୟୀ ସେଥିରେ ଆସିଯିବେ। ତେଣୁ ଅନେକ ବ୍ୟବସାୟୀଙ୍କର ଯୋଉ ପ୍ରତି ମାସରେ ଏଇ ଯୋଉ 1.5 କୋଟି ଟଙ୍କାର ଟର୍ଣ୍ଣଓଭର ପର୍ଯ୍ୟନ୍ତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସାଧାରଣତଃ ସେମାନଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ବହୁତ କମ୍ ଏବଂ ସେମାନଙ୍କ ପାଖରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ମଧ୍ୟ ନଥାନ୍ତି। ତେଣୁ ସେମାନେ ଯେଉଁଭଳି ଭାବରେ ଯୋଉ ଟିକସ ପରାମର୍ଶଦାତାଙ୍କ ପାଖକୁ ଯାଆନ୍ତି ବା ଆଡଭୋକେଟଙ୍କ ପାଖକୁ ଯାଆନ୍ତି, ସେମାନେ ଅନେକ ସମୟରେ ଠକାମିର ଶିକାର ବି ହେଇଥାନ୍ତି। ତେଣୁ ଇଏ ଯୋଉ ଡିମାଣ୍ଡ, ଏଇଟା ବହୁତ ଆଗରୁ ବ୍ୟବସାୟୀ ସଂଘ ଦ୍ୱାରା ସରକାରଙ୍କ ପାଖରେ କରାଯାଇଥିଲା ଏବଂ ସରକାର ଆଜି ତାକୁ ଗ୍ରହଣ କରିଥିବାରୁ କ୍ୟାଟ୍ ତରଫରୁ ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମୁଁ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛି। ଏବଂ ଆହୁରି ଅନେକ ଗୁଡ଼ିଏ ଜିନିଷ ଅଛି ମଧ୍ୟ, ଯେଉଁଗୁଡ଼ିକ ମଧ୍ୟ ଆଗାମୀ ଦିନରେ ମଧ୍ୟ ଦେଖନ୍ତୁ, ଜୁଲାଇ 2017 18 17 ଠାରୁ ଟିକସ ଜିଏସଟି ଲାଗୁ ହେଲେ ମଧ୍ୟ ଏ ଭିତରେ ପ୍ରାୟ 92 ଥର ବିଭିନ୍ନ ମିଟିଂ ବସି ବିଭିନ୍ନ ଆମେଣ୍ଡମେଣ୍ଟ ହେଇସାରିଲାଣି। ତେଣୁ ଇଏ ଯୋଉ ଡେ ଟୁ ଡେ ଆମକୁ ଯୋଉ ସମସ୍ୟା ଆସୁଛି, ସେ ସମସ୍ୟା ଆମେ ରଖୁଛୁ ସରକାରଙ୍କ ଜିଏସଟି କାଉନସିଲ ପାଖରେ ଏବଂ ଜିଏସଟି କାଉନସିଲ ତାର ଯୁକ୍ତିଯୁକ୍ତତା ଅନୁଭବ କରି ତାର ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି। ତେଣୁ ଇଏ ଗୋଟେ ରେଗୁଲାର ପ୍ରୋସେସ ଚାଲିଛି। ଏହାର ପ୍ରକୃତ ଗୋଟେ ଫୁଲ ଫର୍ମ, ଯୋଉଟାକି ସାଟିସ୍ଫାକ୍ଟୋରୀ ଫର୍ମ ନ ଆସିଲା ପର୍ଯ୍ୟନ୍ତ ଏ ପ୍ରୋସେସ ଚାଲି ରହିବ ମଧ୍ୟ।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ଯୋଉ ଏକ୍ସେମ୍ପସନ ଲିମିଟ ଦିଆଯାଇଛି, 20 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରାଯାଇଛି ଏବଂ କେବଳ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ 20 ଲକ୍ଷ ରହିବ। ଏ ନିଷ୍ପତ୍ତିଟା କେତେ ଲାଭଦାୟକ ହେବ?
ନିଶ୍ଚିତ ଭାବେ ଲାଭଦାୟକ ହେବ। ଦେଖନ୍ତୁ, 20 ଲକ୍ଷ ଟଙ୍କା ଯେଉଁମାନଙ୍କର ଥିଲା ସେମାନଙ୍କ 40 ଲକ୍ଷ ଟଙ୍କା ହେବ। ସେଥିରେ ମଧ୍ୟ ଆହୁରି ପ୍ରାୟ 40% ବ୍ୟବସାୟୀ ସେଇ ପରିଧି ଭିତରକୁ ଆସିବେ। ସେମାନଙ୍କୁ GST licence ନେବା ଦରକାର ପଡ଼ିବ ନାହିଁ। ଲାଇସେନ୍ସ ନେବା, ତାକୁ ମେଣ୍ଟେନ୍ କରିବା, ଏସବୁ ଜିନିଷ ଆଜି ଯେଉଁ ପ୍ରକାର ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ଲୋକେ ଯେଉଁ କରିବା ପାଇଁ ଯେଉଁ ଅସହାୟ ମନେ କରୁଛନ୍ତି, ସେଥିରୁ ନିଶ୍ଚିତ ଭାବେ ମୁକ୍ତି ପାଇବେ। ଏବଂ ବ୍ୟବସାୟୀଙ୍କ ପାଇଁ, ଯେଉଁ ଛୋଟ ବ୍ୟବସାୟୀଙ୍କ ପାଇଁ ଇଏ ଗୋଟେ ବଡ଼ ଛାଡ଼ ସରକାର କରିଛନ୍ତି। ଏକଥା ମଧ୍ୟ ବ୍ୟବସାୟୀ ସଂଘ କ୍ୟାଟ୍ ତରଫରୁ ଆଗରୁ ମଧ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା, ସରକାର ତାକୁ ଆଜି କାର୍ଯ୍ୟକାରୀ କରିଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଯଦି ଚଳିତ 32ତମ ବୈଠକ କଥା କହିବା, 31ତମ ବୈଠକ କଥା ଯଦି ଆମେ ମନେ ପକାଇବା, ଅନେକ ଗୁଡ଼ିଏ ଟିକସ କମ୍ କରାଯାଇଥିଲା। 28%ରୁ 18%କୁ କରାଯାଇଥିଲା, 18%ରୁ 5%କୁ କରାଯାଇଥିଲା। କିନ୍ତୁ ଆଜି ସେମିତି କିଛି ନିଷ୍ପତ୍ତି ନିଆଗଲାନି। କଣ ପାଇଁ? କାରଣ କଣ ହେଇପାରେ?
ନାଇଁ, ଦେଖନ୍ତୁ, ଯଦି ଓଭରଅଲ୍ ଆପଣ ଟ୍ୟାକ୍ସ ଷ୍ଟ୍ରକ୍ଚର ଦେଖିବେ, ଆପଣ ଯଦି ସାରା ଦେଶର ଟିକସର ଯେଉଁ ଅଭିବୃଦ୍ଧି ହାର ଯେତିକି ହେବା କଥା, ଅନେକ ଷ୍ଟେଟ୍ରେ ସେ ଅଭିବୃଦ୍ଧି ହାର କମିଛି। କିନ୍ତୁ ମୁଁ ନିଶ୍ଚିତ ଭାବେ ଆଶାବାଦୀ ଯେ ବ୍ୟବସାୟୀ ସଂଘ ମଧ୍ୟ ଆଶାବାଦୀ, କିଛି ସମୟ କିଛି ଦିନ ପରେ ଯେଉଁ ସମୟସୀମା 5 ବର୍ଷ ସରକାର ରଖିଛନ୍ତି, ଯୋଉଟା କମିବ, ଯେଉଁ ରାଜ୍ୟର କେନ୍ଦ୍ର ସରକାର ତାର କମ୍ପେନସେସନ ଦେବେ ବୋଲିକିରି, ସେଇ 5 ବର୍ଷ ପରେ ନିଶ୍ଚିତ ଭାବେ ଯେଉଁ ଆମର ଯେଉଁ ଅଭିବୃଦ୍ଧି ହାର ନିଶ୍ଚିତ ଭାବେ ସେଇ ଟ୍ରାକ୍ରେ ପହଞ୍ଚିବ ଏବଂ ନିଶ୍ଚିତ ଭାବେ ସରକାର ରାଜସ୍ୱ ଆ ଦ୍ୱାରା ଅଧିକା ପାଇବେ। କିନ୍ତୁ ଏଇ ଯେଉଁଟାକ ବର୍ତ୍ତମାନ ଯେଉଁ କମେଇବା କଥା, ଦେଖନ୍ତୁ, ବର୍ତ୍ତମାନ ଅନେକ ମାତ୍ର 28ଟି ଜିନିଷ ଉପରେ ଆପଣଙ୍କର 28% ଟ୍ୟାକ୍ସ ଅଛି। ସରକାରଙ୍କୁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ ଯେ 12 ଆଉ 18 ଭିତରେ ଏ ଯେଉଁ ଦୁଇଟାକ ଟ୍ୟାକ୍ସ ଅଛି, 28ଟାକୁ ଟୋଟାଲି ଉଠେଇ ଦିଆଯାଉ, 12 18 ଭିତରେ ଆକୁ ମଧ୍ୟସ୍ଥତା କରି ଗୋଟେ 15% କରାଯାଉ, ଯାହାଦ୍ୱାରା କି ଏତେ ଗୁଡ଼ିଏ ଟ୍ୟାକ୍ସ ସ୍ଲାବ୍ ରହିବା ଦ୍ୱାରା ବିଭିନ୍ନ ଅନେକ ସମୟରେ ଅନେକ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଉଛି। ତେଣୁ ତାକୁ କ୍ଲିୟର କରିବା ପାଇଁ କ୍ୟାଟ୍ ତରଫରୁ ପ୍ରସ୍ତାବ ଦିଆଯାଇଛି, ନହେଲେ 15% କରିଦିଆଯାଉ ଏବଂ 12କୁ 18କୁ ମିଶେଇକିରି 15% କରାଯାଉ, ଯେଉଁଗୁଡ଼ାକ ରହିଛି 12 18%।
କାରଣ 28% ବହୁତ ଅଧିକ ହେଇଯାଉଛି।
28 ପରସେଣ୍ଟଟାକୁ ଟୋଟାଲି ତାକୁ ଉଠେଇ ଦିଆଯାଉ, 0% ଗୋଟେ ରହୁ, 5% ଗୋଟେ ରହୁ ଏବଂ 15% ଗୋଟେ ରହୁ, ଯାହାଦ୍ୱାରା କି ଆହୁରି ସରଳୀକରଣ ହେଇଯାଇପାରିବ।
ଆମେ ଯଦି ଆମ ରାଜ୍ୟ କଥା କହିବା, ଉଠାଇଯାଉ।
କଥା ହେଉଛି ଏଠି ଗୋଟେ ସବୁଠାରୁ ବଡ଼ କଥା ଏବଂ ଯେ ଯେଉଁଟା ବାସ୍ତବତା ଅଛି, ଯେଉଁ ଆଇନରେ ଯଦି ବାସ୍ତବତା ଥିବ ଏବଂ ସେଇଟା ଯଦି ଗ୍ରହଣଯୋଗ୍ୟ ସାଧାରଣ ଲୋକଙ୍କ ଦ୍ୱାରା ହେଇପାରିବ, ସେଇ ଆଇନ ହିଁ ସଫଳତା ଲାଭ କରିବ। ତେଣୁ ଆମେ ଗୁଡ଼ାଏ ଅଯଥା ଆଇନ କରିଦେବା ଯେଉଁଟା ବାସ୍ତବତା ଉପରେ ଆଧାରିତ ନୁହେଁ, ତାକୁ ଲୋକ କେବେ ଗ୍ରହଣ କରିବେନି।
ଆଜ୍ଞା
ପରବର୍ତ୍ତୀ ସମୟରେ ସେ ଆଇନ ସମାଜରେ ଲାଗୁ ହେଇପାରିବନି, ସେ ଫେଲୁଅର ହେବ।
ଆଜ୍ଞା।
ତେଣୁ ଆମେ କହୁଛୁ ଯେଉଁଟା ବାସ୍ତବତା ଯେଉଁଟା ଅଛି, ସେ ବାସ୍ତବତାକୁ ଲାଗୁ କରାଯିବ ଏବଂ ବ୍ୟବସାୟୀ ସଂଘ ସଦାବେଳେ ସରକାରଙ୍କ ସହିତ ଅଛନ୍ତି ଏବଂ ସରକାରଙ୍କ ସହିତ ରହିବେ ମଧ୍ୟ, ଏବଂ ସେମାନେ ସରକାରଙ୍କୁ ସବୁବେଳେ ଗଠନମୂଳକ ପରାମର୍ଶ ଦେଇ ଆସନ୍ତି। ଏବଂ ମୁଁ ତ ସରକାରଙ୍କୁ ଏ ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି ଯେ ସରକାର ବ୍ୟବସାୟୀ ସଂଘର ସମସ୍ତ ଦାବିକୁ ସହାନୁଭୂତି ସହିତ ବିଚାର କରୁଛନ୍ତି ଏବଂ ଯେଉଁଟା ଯୁକ୍ତିଯୁକ୍ତ ଅନୁଭବ କରୁଛନ୍ତି ତାକୁ ଧନ୍ୟବାଦ।
କିନ୍ତୁ ଯଦି ସେଇ ଦାବି ଗୁଡ଼ିକ ଶ୍ରୀଯୁକ୍ତ ପଣ୍ଡା କହିବା, ସେ ଦାବି ଗୁଡ଼ିକ ଭିତରେ ଚଳିତ ଥର ରିଅଲ ଇଷ୍ଟେଟ୍ କଥା ଉଠିଥିଲା, ସିମେଣ୍ଟ କଥା ଉଠିଥିଲା ଏବଂ ଅନ୍ୟାନ୍ୟ ସବୁ ସମସ୍ୟା ଥିଲା ଯେଉଁଥିକୁ ସରକାର ନଜର ପକେଇଥାନ୍ତେ, କିନ୍ତୁ ତାକୁ କିଛି ଗୁରୁତ୍ୱ ଦିଆଗଲାନି।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଟିକସ ଆଦାୟ ହେବା କଥା, ସେ ଟିକସ ଆଦାୟର ପରିମାଣ ଅନେକ ରାଜ୍ୟରେ କମ୍ ଅଛି। ତେଣୁ ସରକାର ଟିକେ ସମୟ ନେଉଛନ୍ତି। ଆମେ ମଧ୍ୟ ଆପଣଙ୍କର ଯେଉଁଟାକ ଆପଣ ରିଅଲ ଇଷ୍ଟେଟ୍ରେ ଯେଉଁ କନଷ୍ଟ୍ରକ୍ସନ୍ ହାଉସ୍ ଗୁଡ଼ିକ ଉପରେ ତାକୁ ମଧ୍ୟ 5% ଟିକସ ଲାଭ ଆଣିବା ପାଇଁ ଆମେ କହିଛୁ ଏବଂ ସିମେଣ୍ଟ ଉପରେ ମଧ୍ୟ 5%, କାରଣ ସିମେଣ୍ଟ ଗୋଟେ ଏମିତି ଗୋଟେ ଜିନିଷ ସମସ୍ତଙ୍କର ସବୁ ସମୟ ଦରକାର। ତେଣୁ ସିମେଣ୍ଟ ଉପରେ ମଧ୍ୟ 5% ଟିକସ କରିବା ପାଇଁ ଆମେ ମଧ୍ୟ କହିଛୁ। ଏବଂ ତା ସହିତ ଆପଣ ଓଡ଼ିଶା ଇସ୍ୟୁରେ ଦେଖିବେ, କେନ୍ଦୁପତ୍ର ଉପରେ ମଧ୍ୟ 5% କରିବା ପାଇଁ କୁହାହେଇଛି।
ଆଜ୍ଞା
ମୋର ବିଶ୍ୱାସ ଏଇ ଆସନ୍ତା ଯେଉଁ GST council meeting ବସିବ, ସେଥିରେ ସରକାର ନିଶ୍ଚିତ GST council ନିଶ୍ଚିତ ହାତରେ ବିଚାର କରିବ ଏବଂ ଏହାର ନିଶ୍ଚିତ ଗୋଟେ ପଦକ୍ଷେପ ନେବେ।
ଆଜ୍ଞା। ଯଦି GST ଟିକସ ଆଦାୟ କଥା କହିବା, ଡିସେମ୍ବର ମାସରେ 94 କୋଟି 700 ଲକ୍ଷ ହେଇଥିଲା ଏବଂ ନଭେମ୍ବର ମାସରେ 97 ଲକ୍ଷ 400 640 କୋଟି। ତ କହିପାରିବା କି ଯୋଉ GST ଯୋଉ 31ତମ ବୈଠକରେ ଯୋଉ ସ୍ଲାବ କମାଇ ଦିଆଗଲା, 28%ରୁ 18%କୁ ଖସେଇ ଦିଆଗଲା, ତାର ପ୍ରଭାବ ପଡିଛି ଏବଂ ସେଥିପାଇଁ ରାଜ୍ୟ ଟିକସ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଟିକସ ଅଭିବୃଦ୍ଧି ହୋଇପାରିନି ହାର?
ଦେଖନ୍ତୁ, ଯେତେ ଯେକୌଣସି ଆଇନ କରାଯାଉ, ଯେଉଁ ଟିକସ ଲାଭ ହଉ, ଯଦି ତା ଦେହରେ ସ୍ୱଚ୍ଛତା ରହିବ, ଟ୍ରାନ୍ସପାରେନ୍ସି ରହିବ, ତାହେଲେ ନିଶ୍ଚିତ ଭାବେ ଯେଉଁମାନେ ଦେଖନ୍ତୁ, ଆମ ଦେଶରେ ଏମିତି ଅନେକ ଜିନିଷ ଅଛି, ଟିକସ ଚୋରି କରିବା ପାଇଁ ଅନେକ ପ୍ରକାର ବାଟ ଥିଲା। ଆପଣ ଯେଉଁ ଭାଟରେ ମଧ୍ୟ ବହୁତ ଟିକସ ଚୋରି ହେଉଥିଲା।
ଆଜ୍ଞା।
ଏବେ ଯେତେ ଟିକସଟାକୁ ଆପଣ ସ୍ୱଚ୍ଛ କରିପାରିବେ, ଟିକସ ନୀତିକି ଯେତେ ସରଳ କରିପାରିବେ, ସେତିକି ଆପଣଙ୍କ ସ୍ୱଚ୍ଛତା ରହିବ ଏବଂ ଟିକସର ଅଭିବୃଦ୍ଧି ହାର ବୃଦ୍ଧି ପାଇବ। ଏ କଥା ଆମେ ବହୁ ଆବାହନ କାଳରୁ ମଧ୍ୟ ସରକାରଙ୍କ ପାଖରେ ଦାବି ରଖି ଆସିଥିଲୁ। ଆଉ ଆଜି ତାର ଦେଖନ୍ତୁ, ସେଇଟା ତାର ହିଁ ବର୍ତ୍ତମାନ ଯେଉଁ ରେଜଲ୍ଟ ଆସୁଛି, ଆମେ ଯାହା ବି କହୁଥିଲୁ ତା ସହିତ ସମ୍ପୂର୍ଣ୍ଣ ଭାବେ ସତ୍ୟରେ ପରିଣତ ହେଉଛି। ତେଣୁ ଏ ଯେଉଁ ଟିକସ ଛାଡ଼ କରିବା ଏବଂ ଟିକସଟା ଲୋକଙ୍କ ପାଇଁ ଗ୍ରହଣଯୋଗ୍ୟ ହେବା, ଏଇଟା ଗୋଟିଏ ବଡ଼ କଥା। ଏବଂ ଯେଉଁ ଟିକସ ଚୋରି ହେଉଥିଲା, ସେ ଆପଣ ଦେଖନ୍ତୁ, ଭାଟ୍ ସମୟରେ ପ୍ରାୟ 37% ଟିକସ ଚୋରି ହେଉଥିଲା। ଏବେ ସେଇଟା କମି କମି ଆସିକରି ବହୁତ ପରିଶ୍ରମ, ତାର ପରସେଣ୍ଟେଜ ପରିମାଣ ବହୁତ କମିଯାଇଛି। ଏବଂ ଆଗାମୀ ଦିନରେ ଯଦି ସରକାର ବ୍ୟବସାୟୀଙ୍କୁ କନଫିଡେନ୍ସକୁ ନେବେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିକିରି ଯେ ଆଇନ ତିଆରି କରିବେ, ସେ ମଧ୍ୟ 5%ରୁ 7% ଭିତରେ ସୀମିତ ରହିବ। ତେଣୁ ଏଥିରେ କୌଣସି ପ୍ରକାର ନାହିଁ। ନିଶ୍ଚିତ ଭାବେ ଯେତେ ସ୍ୱଚ୍ଛତା ହେବ, ସେତିକି ସରକାରଙ୍କ ଟିକସ ହାର ଅଭିବୃଦ୍ଧି ବଢ଼ିବ।
କିନ୍ତୁ ସେ ଯୋଉ ସ୍ୱଚ୍ଛତା କଥା ଯଦି ଉଠୁଛି, 2017 ଜୁଲାଇରେ ନିଷ୍ପତ୍ତି ନିଆଗଲା ଜିଏସଟି ପାଇଁ ଏବଂ ତାପରେ ପରେ ପରିବର୍ତ୍ତନ ଆସିଲା, ସବୁ ସ୍ଥାନରେ ଜିଏସଟି ଟ୍ୟାକ୍ସ ଆଦାୟ କରାଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, 2019 ଜାନୁଆରୀରେ ଲୋକମାନେ, ଗ୍ରାହକମାନେ, ତା ସହିତ ବ୍ୟବସାୟୀମାନେ ବୁଝିଲେଣି କି କେତେ ପ୍ରତିଶତ ଦିଆଯାଉଛି? ଗ୍ରାହକମାନେ ନିଜେ ବି ଅବଗତ ହେଲେଣି କି?
ଦେଖନ୍ତୁ, ସରକାର, ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, ଯେତିକି ଆମେ ଆୱାରନେସ୍ ପ୍ରୋଗ୍ରାମ କରିବା କଥା ସରକାରଙ୍କ ତରଫରୁ, ସେତିକି ଆୱାରନେସ୍ ପ୍ରୋଗ୍ରାମ କରାଯାଉ ନାହିଁ। କିନ୍ତୁ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଓଡ଼ିଶାର ଯେଉଁ ବର୍ତ୍ତମାନ କମିଶନର ଅଛନ୍ତି ବା ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ସହିତ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଆଲୋଚନା ହେଉଛି ଏବଂ ବର୍ତ୍ତମାନ ପ୍ରତ୍ୟେକ 3 ମାସରେ ଥରେ ପ୍ରତ୍ୟେକ ସର୍କଲରେ ଏ ଜିଏସଟି ଆଇନ ବିଷୟରେ ଆଲୋଚନା ହେଉଛି ଏବଂ ବିଭିନ୍ନ ସମସ୍ୟା କ'ଣ ହେଉଛି ତାହା ମଧ୍ୟ କୁହାହେଉଛି। ତଥାପି ମଧ୍ୟ ଆଜି ମଧ୍ୟ ଯଦି ଆପଣ ଦେଖିବେ, ଅନେକ ଅଫିସର ବି ଜିଏସଟି ଡିପାର୍ଟମେଣ୍ଟରେ ଅଛନ୍ତି ଯେଉଁମାନେ ଆଇନକୁ ଭଲ ଭାବରେ ବର୍ତ୍ତମାନ ମଧ୍ୟ ଜାଣିନାହାନ୍ତି। ତେଣୁ ବ୍ୟବସାୟୀ ମଧ୍ୟ, ଆମର ଯାହା ଶିକ୍ଷାଗତ ଯୋଗ୍ୟତା ଆମ ରାଜ୍ୟର ଯେଉଁ ବ୍ୟବସାୟୀମାନଙ୍କର ଅଛି ଏବଂ ଯେଉଁଭଳି ଭାବରେ ସେମାନେ ବ୍ୟବସାୟ କରୁଥିଲେ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ମାନସିକ ସ୍ତରରେ ବୁଝେଇବା ପାଇଁ ଆଜି ଆମେ ଯେଉଁ ଷ୍ଟେପ୍ ନେବା କଥା, ପଦକ୍ଷେପ ସରକାରଙ୍କ ତରଫରୁ ନେବା କଥା, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ହେଇପାରିନି। ତେଣୁ ଅନେକ ସମୟରେ ମୁଁ ତ କହିବି, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଜିଏସଟି ବିଷୟରେ ଯେତିକିଟା ଆମ ପାଖରେ ଜ୍ଞାନ ଅଛି ତାହା ଲୋକଙ୍କୁ ବୁଝାଉଛୁ ଏବଂ ଜିଏସଟି ନେଟ୍ରେ ସାମିଲ ହେବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ପ୍ରୋତ୍ସାହିତ କରୁଛୁ।
ସଚେତନ କରାଯାଉଛି। କିନ୍ତୁ ଯଦି ଆମେ ଆମ ରାଜ୍ୟ କଥା ଶ୍ରୀଯୁକ୍ତ ପଣ୍ଡା ଆଲୋଚନା କରିବା, ଜିଏସଟି ଲାଗୁ ହେବା ପରେ ଆମ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ଯଦି କହିବା, କେତେ ମାତ୍ରାରେ ବୃଦ୍ଧି ହେଇଛି, କେତେ ଲାଭ ହେଇଛି, କେତେ କ୍ଷତି ହେଇଛି?
ନାଇଁ, ଦେଖନ୍ତୁ, ଅନେକ ଜିନିଷ ଅଛି। ଆପଣ ଦେଖନ୍ତୁ, ମୁଁ ଏବେ ଖୁବ୍ କମ୍ ଦିନ ତଳେ ଆମର ରାଜ୍ୟ ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲି। ସେ କହୁଥିଲେ ଯେ ଆମର ଅଭିବୃଦ୍ଧି ହେବା କଥା, ସେ ଅଭିବୃଦ୍ଧି ହାର କମୁଛି। ତାର ଏକମାତ୍ର କେତେ ଗୁଡ଼ିଏ କାରଣ ଅଛି। ତାର କାରଣ ହେଉଛି, ଦେଖନ୍ତୁ, ଧାନ ଉପରେ ଆମେ 500 କୋଟି ଟଙ୍କା ଖଣ୍ଡେ ପାଉଥିଲେ ଟିକସ। ସେଇ ଯେଉଁ ଜିଏସଟିରେ ଧାନଟା 0% ହେଲା, ତ 500 କୋଟି ଟଙ୍କା ସରକାର ଟିକସ ହରାଇଲେ। ସେଭଳି ଅନେକ କ୍ଷେତ୍ରରେ ଆପଣ ଚିନି ଉପରେ ଆମେ କିଛି ଟିକସ ପାଉନଥିଲେ ପ୍ରାୟ କହିଲେ ଚଳେ। କିନ୍ତୁ ବର୍ତ୍ତମାନ ଯେହେତୁ ଜିଏସଟିରେ ଯେଉଁଠି କନଜ୍ୟୁମିଂ ଷ୍ଟେଟ୍ ସେ ଟିକସ ପାଇବା ପାଇଁ ହେଲା, ଆମେ ଯେଉଁଠି ମାନୁଫ୍ୟାକ୍ଚର ହେଲେ ମଧ୍ୟ, କାରଣ ଆମେ ଅଧିକାଂଶ ଚିନି ମିଲ୍ ଆମର ରହୁଛି କର୍ଣ୍ଣାଟକରେ, ଆନ୍ଧ୍ରପ୍ରଦେଶରେ, ୟୁପିରେ, ଏଇ ଜାଗାରେ ରହୁଛି। ଆମେ ସେଇଠୁ ଚିନି ଆଣୁଥିଲେ ଏବଂ ଟିକସଟା ଯେଉଁ ଏକ୍ସାଇଜ୍ ଡ୍ୟୁଟିଟା ମିଳୁଥିଲା, ସେଇଟା ସେ ସରକାର ପାଉଥିଲେ, ସେ ରାଜ୍ୟ ସରକାର ପାଉଥିଲେ। ତା କିନ୍ତୁ ବର୍ତ୍ତମାନ ଯେଉଁ ଜିଏସଟିରେ ଯେଉଁ ନିୟମ ହେଇଛି, ସେଥିରେ ନିଶ୍ଚିତ ଭାବେ ରାଜ୍ୟ ସରକାର ସେ ଟିକସ ପାଉଛନ୍ତି। ତେଣୁ ଏଥିରେ ଯେଉଁ ପ୍ରକାର ଯେଉଁ ସମସ୍ୟା ରହିଛି, ଇଏ ବର୍ତ୍ତମାନ ସେ ଗୋଟେ ଲେବୁଲ ଫିଲ୍ଡକି ଆହୁରି ଆସିନାହିଁ। କିଛି ସମୟ ଲାଗିବ, 2-4 ବର୍ଷ, 5 ବର୍ଷ ଲାଗିବ। ସେଥିପାଇଁ ସରକାର 5 ବର୍ଷ ଯେଉଁ ଲସ୍ ହେବ ତାର କମ୍ପନସେଟ୍ କରିବା ପାଇଁ ସମୟ ନେଇଛନ୍ତି। ମୁଁ ତ ଭାବୁଛି ରାଜ୍ୟ ସରକାର ଏବେ ଯେଉଁ ଆଜି ଯେଉଁ ଫାଇନାନ୍ସ କମିଶନ ପାଖରେ ଡିମାଣ୍ଡ କରିଛନ୍ତି ଯେ 10 ବର୍ଷ ପାଇଁ ଏଇଟା କମ୍ ଯେଉଁ କ୍ଷତିପୂରଣ ଦିଆଯାଉ, ସେଇଟା ମଧ୍ୟ ଅନେକ କ୍ଷେତ୍ରରେ ଯୁକ୍ତିଯୁକ୍ତ ହେବ। ମୁଁ ତ ନିଶ୍ଚିତ ଭାବେ ଅନୁରୋଧ କରିବି। ତେଣୁ ଇଏ ଯେଉଁ ପରିସ୍ଥିତି ଆସିଛି, ଇଏ ଆସ୍ତେ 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 ଗୋଟେ ଫର୍ମାଟରେ ପଡ଼ିବ ଏବଂ ଇଏ ମଧ୍ୟ ଆମକୁ ଗ୍ରହଣୀୟ ସୁବିଧା ହେବ, ଏଥିରେ ଅସୁବିଧା କିଛି ନାହିଁ।
ଆଜ୍ଞା, କିନ୍ତୁ ଆଉ ଗୋଟେ ନିଷ୍ପତ୍ତି ବି ଆଜି ନିଆଯାଇଛି। କେରଳକୁ ବିପର୍ଯ୍ୟୟ ପରିଚାଳନା ସେସ୍ ଲଗାଇବାକୁ ଅନୁମତି ଦିଆଯାଇଛି ଏବଂ 2 ବର୍ଷ ଯାଏ କେରଳ ଲଗାଇ ପାରିବ 1% ସେସ୍। ତ କେରଳକୁ ଯଦି ଦିଆଗଲା ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ଆମେ ଓଡ଼ିଶା ତରଫରୁ ବି ଆଶା କରିପାରିବା କି ଆଗାମୀ ଦିନରେ ଓଡ଼ିଶା ପାଇଁ ବି ସେସ୍ ଲଗାଯାଇ ପାରିବ ବୋଲି? କାରଣ ଓଡ଼ିଶାରେ ବି ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଜଣେ ଗ୍ରାହକ ହିସାବରେ ବା ଜଣେ ଭାରତୀୟ ହିସାବରେ ମୁଁ କହିବି, ଏ ସେସ୍ ଲଗାଇବାଟା ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ।
ଆଜ୍ଞା।
କାରଣ ଇଏ ଯେଉଁ ସେସ୍ ଲଗେଇବା, ଇଏ ଗୋଟେ ରାଜ୍ୟ ସରକାରଙ୍କୁ ଗୋଟେ ଅଧିକାର ଦେବା ଏବଂ ତାକୁ ବ୍ୟବସାୟୀଙ୍କ ଉପରେ ବା ଖାଉଟିଙ୍କ ଉପରେ ଗୋଟେ ଜୁଲୁମ କରିବା ସଦୃଶ ହେବ। ତେଣୁ ଇଏ ଯେଉଁ 1% ଦିଆଗଲା, ଇଏ ଆଦାୟ କରିବା ପାଇଁ 2 ବର୍ଷ ପର୍ଯ୍ୟନ୍ତ, ଇଏ ହଁ ଠିକ୍ ଅଛି, ପ୍ରାକୃତିକ ଦୁର୍ବିପାକ ପଡ଼ିଛି, ବିପର୍ଯ୍ୟୟ ଅଛି, ନିଶ୍ଚିତ ଭାବେ ବହୁତ ସେଥିରେ କ୍ଷତି, କେରଳରେ ବହୁତ କ୍ଷୟକ୍ଷତି ଘଟିଛି। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଦେଇପାରିଥାନ୍ତେ ବା ଆପଣଙ୍କ ଇନକମ୍ ଟ୍ୟାକ୍ସ ସ୍ଲାବରେ ମଧ୍ୟ ଅଧିକା ନେଇପାରିଥାନ୍ତେ, ଯେଉଁଠି ଇନକମ୍ ଟ୍ୟାକ୍ସ ନିଆଯାଉଛି ମଧ୍ୟ ଅନେକ ସମୟରେ ସେସ୍ ନିଆଯାଉଛି। କିନ୍ତୁ ଏ ଜିଏସଟିରେ ସେସ୍ ନେବା ପାଇଁ ଯେଉଁ ପ୍ରକାର ଗୋଟେ ପ୍ରାବଧାନ ରଖାହେଇଛି ଏବଂ ଜିଏସଟିରେ ଯେଉଁଭଳି ଭାବରେ 1% କରାଯାଉଛି, ଅନେକ ଷ୍ଟେଟ୍ ସେଥିରୁ ମଧ୍ୟ ଗଲତ ଫାଇଦା ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ ଏ ପ୍ରକାର ପରମିସନ୍ ଦେବାଟା ମୋ ମତରେ ଏଇଟା ଆଦୌ ଠିକ୍ ନୁହେଁ। ଏ ପ୍ରକାର କେତେ ବା ଟିକସ ଆଦାୟ ହେବ, ଏ ଯେଉଁ ଯିଏ 500 କୋଟି ଟଙ୍କା ଆଦାୟ ହେବ କି 1000 କୋଟି ଟଙ୍କା ହେବ, 1000 କୋଟି ଟଙ୍କା କେନ୍ଦ୍ର ସରକାର ଚାହିଁଲେ ତାଙ୍କ ଷ୍ଟେଟ୍କୁ ଦେଇପାରିଥାନ୍ତେ, ଏଥିରେ କିଛି ଅସୁବିଧା ନାହିଁ। ଇଏ ସେସ୍ ଲଗାଇବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ତ ଆପଣ ଗ୍ରହଣ କରୁନାହାନ୍ତି। ଆଉ ଯେତେବେଳେ ଓଡ଼ିଶା ତରଫରୁ ଯଦି ଏ ନିଷ୍ପତ୍ତି ନିଆଯିବାକୁ ଅନୁମତି ମଗାଯିବ, ତାହେଲେ ଆପଣ କଣ କରିବେ?
ନା, ଆମେ ବିରୋଧ କରିବୁ।
ଆଜ୍ଞା, ତ ବିରୋଧ କରିବେ। ତେବେ ଆଉ ଗୋଟେ କଥା ହେଲା, ବାରମ୍ବାର ବୈଠକ ବସୁଛି, ବାରମ୍ବାର ପରିବର୍ତ୍ତନ କରାଯାଉଛି, ସ୍ଲାବରେ ବି ପରିବର୍ତ୍ତନ କରାଯାଉଛି। ଏ ଭିତରେ ଲୋକମାନେ ବି ବୁଝିପାରୁନାହାନ୍ତି, ଗ୍ରାହକ ବି ବୁଝିପାରୁନାହାନ୍ତି, ସେପଟେ ବ୍ୟବସାୟୀ ବି ବୁଝିପାରୁନାହାନ୍ତି। ତ ବାରମ୍ବାର ଯୋଉ ବୈଠକ ବସୁଛି, ଭାବୁଛନ୍ତି କି ଯୁକ୍ତିଯୁକ୍ତ ଥରକରେ ବୈଠକରେ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା?
ଦେଖନ୍ତୁ, ଭାରତ ଗୋଟେ ବିରାଟ ଦେଶ, ଏହାର ଟର୍ଣ୍ଣଓଭର ପ୍ରାୟ ରିଟେଲ ସେକ୍ଟରରେ 42 ଲକ୍ଷ କୋଟି ଟଙ୍କା। ଗୋଟେ ନିୟମ ଯେଉଁଭଳି ଭାବେ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ଏକାଥରେ କେବେ ହେଲେ ଆମେ ନିୟମଟିଏ କରିପାରିବା ନାହିଁ। ଆମେ ସାଧାରଣ ଆମ ପରିବାର ପାଇଁ ଯଦି କିଛି ଗୋଟେ ପ୍ଲାନିଂ କରୁଛେ, ତା ଦେହରେ ମଧ୍ୟ ତିନିଥର ପରିବର୍ତ୍ତନ କରିବାକୁ ପଡ଼ୁଛି। ପୁଅ ଆସିକି ଯଦି ଗୋଟେ କିଛି କହୁଛି, ତାହେଲେ ତାକୁ ମଧ୍ୟ ଆମେ ପରିବର୍ତ୍ତନ କରୁଛେ। ତେଣୁ ଯେଉଁଟା ଲୋକଙ୍କୁ ଯୁକ୍ତିଯୁକ୍ତ ହେବ ତାକୁ ନିହାତି ଭାବେ କରିବା। ହଁ, ଏଇଠି ଗୋଟିଏ କଥା ମୁଁ କହିବି, ଯେଉଁଗୁଡ଼ିକ ପରିବର୍ତ୍ତନ ହେଉଛି ସେ ପରିବର୍ତ୍ତନକୁ ପ୍ରଚାର ପ୍ରସାର ସଫିସିଏଣ୍ଟ ପରିମାଣରେ କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ ଯେ ଏକାଥରେ ଯେ ପୁରାପୁରି ଗୋଟେ ଆଉ ପରିବର୍ତ୍ତନ ହେବ ନାହିଁ କହିକିରି ଆମେ ଗୋଟେ ଆଇନ ଆଣିବା, ସେଇଟା ଭାରତ ବର୍ଷରେ ଆଦୌ ସମ୍ଭବପର ନୁହେଁ।
ହଁ, କିନ୍ତୁ ଯୋଉ ପରିବର୍ତ୍ତନ କରାଯାଉଛି ତାକୁ ସରଳୀକରଣ ବି କରାଯାଉନି। ଏ ଦିଗରେ କଣ ପଦକ୍ଷେପ ନିଆଯିବା ଦରକାର?
ନାଇଁ, ସରଳୀକରଣ ଶୁଣନ୍ତୁ, ଅନେକ ସମୟରେ ସରଳୀକରଣ ହେଉଛି। ଏଇ ଯେଉଁ ୱାନ୍ ଇୟର ପାଇଁ ଗୋଟେ ସିଙ୍ଗଲ ରିଟର୍ନ ଫର୍ମ କରିବା, ଏ ଯେଉଁ ଆପଣଙ୍କର କମ୍ପୋଜିଟ୍ ସ୍କିମ୍ ଲାଗୁ କରିବା, ଇଏ ଯେଉଁ ଛାଡ଼ ସୀମା କରିବା, ଆମେ ଦେଖୁଛେ ଯେ ଗୋଟେ ଷ୍ଟ୍ରକ୍ଚର କଲା ପରେ ତାର କ'ଣ ଭଲ କ'ଣ ମନ୍ଦ କ'ଣ ଆପଣ ନଜରକୁ ଆସିଲା ପରେ ତାପରେ କ'ଣ ପରିବର୍ତ୍ତନ କରିବା ଦରକାର ସେଇଟା କରାଯାଉଛି। ତେଣୁ ଏତେ ବହୁତ ପରିବର୍ତ୍ତନ ବି ସରଳ କରାଯାଉଛି, ଆହୁରି ମଧ୍ୟ ଭବିଷ୍ୟତରେ ସରଳ କରାଯିବ। ଏବଂ ବ୍ୟବସାୟୀଙ୍କ ଯେଉଁ ଆଜି ଦେଖନ୍ତୁ ସେ ସମୟ ନାହିଁ, ସରକାର ଏକଛତ୍ର ଭାବେ କିଛି କରିପାରିବେନି। କାରଣ ବର୍ତ୍ତମାନ ମୁଁ ତ ମିଡ଼ିଆଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ମିଡ଼ିଆ ମଧ୍ୟ ଏଥିରେ ବହୁତ ଆକ୍ଟିଭ ରୋଲ୍ ପ୍ଲେ କରୁଛି ଏବଂ ବହୁତ ଜିନିଷ ମିଡ଼ିଆ ଦ୍ୱାରା ବି ଲୋକ ଜାଣୁଛନ୍ତି। ତେଣୁ ଏ ଯେଉଁ ଜିନିଷ ଘଟୁଛି ଏଟାକୁ ଆସ୍ତେ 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 ଲୋକଙ୍କର କାମ ହେବ। ଯେକୌଣସି ଗୋଟେ ଆଇନ ଯଦି ନୂଆରେ ଆସିକି ଲାଗିବ, ତାର କିଛିଟା କିଛିଟା ନିଶ୍ଚିତ ଭାବେ ଆମର ଆଡ଼ଭର୍ସ ଆମ ପାଇଁ ରହିବ ନିଶ୍ଚିତ ଭାବେ। ସେ ଆଡ଼ଭର୍ସଟାକୁ ସେଟାକୁ ଆମେ ବାହାର କରିକି ତାକୁ କେମିତି ଆମେ ଆମ ଫେଭରେବୁଲ୍ କରିପାରିବା, ସେ କଥା ଆମେ ଅନେକ ସମୟରେ ପରିବର୍ତ୍ତନ କରାଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆଗକୁ ଯେତେବେଳେ ବୈଠକ ବସିବ, ଆମେ ଓଡ଼ିଶା ତରଫରୁ ଆଉ କଣ କଣ ନିଷ୍ପତ୍ତି ନେବା ପାଇଁ କୁହାଯିବ, ଦାବି କଣ ରଖାଯିବ?
ନାଇଁ, ଆମ ଭିତରେ ଆମେ ଅଲରେଡ଼ି ସରକାରଙ୍କୁ କହିଛୁ, ଯେଉଁ ଇଣ୍ଟ୍ରା ଷ୍ଟେଟ୍ we bill ବିଷୟରେ କହିଛୁ, ଯେଉଁ ଆମାଉଣ୍ଟ 50,000 ଟଙ୍କା ଟ୍ୟାକ୍ସେବୁଲ୍ ପରେ ତାକୁ we bill ଲଗାଇବା ପାଇଁ ତାକୁ ବଢ଼ାଇବା ପାଇଁ ଆମେ କହିଛୁ। ଏବଂ ଯେଉଁ ଅନେକ ଗୁଡ଼ାଏ ଜିନିଷ ସେଇ ଯେଉଁ ସିଙ୍ଗଲ ଫର୍ମ ଯେଉଁ ଲଗାଇବା କଥା ସେଇଟା ମଧ୍ୟ କହିଛୁ। ତେଣୁ ଟିକସ ସ୍ଲାବରେ ମଧ୍ୟ ଏତେ ଗୁଡ଼ିଏ ଟିକସ ସ୍ଲାବ ନ ରଖି ତାକୁ ଇଏ କରିବା ପାଇଁ କହିଛୁ। ଏବଂ ତା ସହିତ ମଧ୍ୟ ଆମେ ଯେହେତୁ ବ୍ୟବସାୟୀମାନେ ତାଙ୍କର ଏଣ୍ଟାୟାର ସମ୍ପୂର୍ଣ୍ଣ ଜୀବନ ବ୍ୟବସାୟ ଟିକସ କଲେକ୍ସନ କରି ସରକାରଙ୍କୁ ଦେବା ଏବଂ ସରକାରଙ୍କର ସହଯୋଗ କରିବାରେ ଲଗେଇଛନ୍ତି, ତେଣୁ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସରକାର ବ୍ୟବସାୟୀଙ୍କର ଯେଉଁ 60 ବର୍ଷ ପରେ ଯେଉଁ ବ୍ୟବସାୟୀ ଅକର୍ମଣ୍ୟ ହୋଇପଡ଼ୁଛି, ଯେଉଁ ବ୍ୟବସାୟୀଙ୍କ ପାଖରେ କିଛି ସୁବିଧା ନାହିଁ, ସେ ବ୍ୟବସାୟୀକୁ କୌଣସି ପ୍ରକାରରେ ଆର୍ଥିକ ପ୍ରୋତ୍ସାହନ ସରକାର ଦେବେ, ପେନ୍ସନ୍ ଆକାରରେ ଦିଅନ୍ତି, ତାହେଲେ ବ୍ୟବସାୟୀଙ୍କ ପାଇଁ ଗୋଟେ ଆହୁରି ସୁବିଧା ହେବ ବା ତାଙ୍କ ପାଇଁ ଇନ୍ସୁରାନ୍ସ ଫେସିଲିଟି କରାଯାଉ। ଏମିତି ବିଭିନ୍ନ ପ୍ରକାର ଦାବି ଅଛି ଏବଂ 3-4ଟି ରାଜ୍ୟ ମଧ୍ୟ ବ୍ୟବସାୟ ପାଇଁ ଫ୍ରିରେ ମଧ୍ୟ ଇନ୍ସୁର କରିସାରିଲେଣି। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ବ୍ୟବସାୟୀଙ୍କ ପାଇଁ ବ୍ୟବସାୟୀଙ୍କ ସ୍ୱାର୍ଥ ମଧ୍ୟ ଚିନ୍ତା କରିବା ଦରକାର। କାରଣ ସରକାର ବ୍ୟବସାୟୀ ପରସ୍ପର ପରିପୂରକ। ଯଦି ବ୍ୟବସାୟୀଙ୍କ ସ୍ୱାର୍ଥ କଥା, ବ୍ୟବସାୟୀଙ୍କର ସିକ୍ୟୁରିଟି କଥା, ବ୍ୟବସାୟୀଙ୍କର ସ୍ୱାସ୍ଥ୍ୟ କଥା ସରକାର ବୁଝିବେ, ସରକାରଙ୍କର ଆର୍ଥିକ ସ୍ୱାସ୍ଥ୍ୟ କଥା ମଧ୍ୟ ବ୍ୟବସାୟୀ ବୁଝିବେ। ତେଣୁ ଏସବୁ ଜିନିଷ ପରସ୍ପର ଭିତରେ ବୁଝାମଣା ଭିତରେ ହେବା ଦରକାର ଏବଂ ସରକାର ତାକୁ ଗୋଟେ ସକାରାତ୍ମକ ମନୋଭାବରେ ଗ୍ରହଣ କରିବା ଦରକାର ଏବଂ ତାଦ୍ୱାରା ବ୍ୟବସାୟୀ ମଧ୍ୟ ସରକାରଙ୍କ ପ୍ରତି ଅନୁରକ୍ତ ରହିବେ ଏବଂ ଗୋଟେ ସୁସ୍ଥ ପରମ୍ପରା ଆମ ରାଜ୍ୟରେ ସୃଷ୍ଟି ହେବ।
ଆଜ୍ଞା, ଯୋଉ ଗୁରୁତ୍ୱପୂର୍ଣ୍ଣ ସେକେଣ୍ଡାରୀ ନିଷ୍ପତ୍ତି ନିଆଯାଇଛି, ଏକ୍ସେପ୍ସନ ଲିମିଟ୍ ଯୋଉ କରାଯାଇଛି ଜିଏସଟିରେ 20 ଲକ୍ଷରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ବାର୍ଷିକ ଛାଡ଼ ସୀମା। ତ ଏ ଭିତରେ ବ୍ୟବସ୍ଥା କେମିତି କରାଯାଉଛି, ରିଟର୍ଣ୍ଣ କେମିତି କଣ କରିପାରିବେ ବ୍ୟବସାୟୀମାନେ, ସେ ନେଇ କଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଇଏ ଗୋଟେ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କଥା ହେଉଛି ଆମେ କେମିତି ଜାଣିବା ଲୋକଟିର 40 ଲକ୍ଷ ଟଙ୍କା ଟର୍ଣ୍ଣ ଓଭର ହେଉଛି? ସେ କୋଟିଏ ଟଙ୍କା ଟର୍ଣ୍ଣ ଓଭର କରି 40 ଲକ୍ଷ ଟଙ୍କା ଟର୍ଣ୍ଣ ଓଭର କହୁଛୁ କି କହିବୁ ମଧ୍ୟ ଦରକାର ପଡ଼ିଲେ।
ଆଜ୍ଞା, ନିଶ୍ଚିତ।
ଆଜିକାଲି ଦେଖନ୍ତୁ, ଆପଣ ଆମେ ପାଖରେ ଏତେ ସବୁ ମାନେ ଜିନିଷ ଆସିଗଲାଣି, ଯେଉଁ ଆପଣଙ୍କ ଦେଖନ୍ତୁ କମ୍ପ୍ୟୁଟର ଏତେ ଫାଷ୍ଟ ହେଲାଣି, ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ଫାଷ୍ଟ ହେଲାଣି, ତେଣୁ କିଏ କାହାର କେତେ ବ୍ୟବସାୟ କରୁଛି ତାହା ହୁଏତ ମୋ ବ୍ୟବସାୟ କଥା ମୁଁ ଜାଣିନଥିବି, କିନ୍ତୁ ୱାଲମାର୍ଟ ପାଖରେ ତାହା ଥିବ ଯେ ଭଗବତୀ ଷ୍ଟୋର ଭୁବନେଶ୍ୱରର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି ତା ପାଖରେ ଥିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁମାନେ ବି ଜିନିଷ ନେଉଛନ୍ତି, ଯେଉଁ ବ୍ୟବସାୟୀମାନେ ମଧ୍ୟ ନେଉଛନ୍ତି, ଆମର ଗୋଟେ ସାଧାରଣତଃ ଲୋକଙ୍କର ଗୋଟେ ମାନସିକତା ଅଛି କିଛି ସପ୍ରେସ୍ କରିଦେବା, କିଛି ଲୁଚେଇ ଦେବା, ଇଏ ମାନସିକତାରୁ ସେମାନେ ଦୂରେଇ ଯାଆନ୍ତୁ, ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଏବଂ ଆକ୍ଚୁଆଲି ଟର୍ଣ୍ଣ ଓଭର ମଧ୍ୟ ସେମାନେ ଦେଖନ୍ତୁ ଏବଂ ଯେତେ ଆମେ ଟର୍ଣ୍ଣ ଓଭର ଦେଖେଇବା, ଆଜି ଯେଉଁଟା 20 ଲକ୍ଷରୁ 40 ଲକ୍ଷ ଟଙ୍କା ହେଲା, କାଲିକି 40 ଲକ୍ଷ ଟଙ୍କାରୁ ବି କୋଟିଏ ଟଙ୍କା ହେଇପାରିବ, ଏତେ କିଛି କଥା ନୁହେଁ। କିନ୍ତୁ ଆମେ ଯଦି ସବୁବେଳେ ଚିନ୍ତା କରିବା ଯେ ଆମେ କିଛି ଗୋଟେ ଲୁଚେଇବା ପାଇଁ, ଫ୍ୟାକ୍ଟ ଫିଗର ଲୁଚେଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ସଦାବେଳେ ଅସ୍ୱସ୍ତିକର ପରିବେଶରେ ରହିବା ଏବଂ ସବୁବେଳେ ଟେନସନ୍ ଭିତରେ ରହିବା। ଆମେ ରିଅଲ୍ ଫ୍ୟାକ୍ଟ ଆମେ ସରକାରଙ୍କ ପାଖରେ ରଖିବା ଏବଂ ଟର୍ଣ୍ଣ ଓଭର ଦେଖନ୍ତୁ, ମୁଁ ଯେଉଁଟା ଆପଣ ପ୍ରଶ୍ନ ପଚାରୁଛନ୍ତି, ଗୋଟେ ଲୋକ ବ୍ୟବସାୟ କିଣିଲେ ସେ ଯେଉଁଠୁ କିଣେ ତାର ଗୋଟେ ବିଲ୍ ନେଇଥାଏ। ସେ ବିଲ୍ରେ ସେ ଯେତିକି ନେଇଥିବ, ତାର ଯେତିକିଟା ନେଇଥିବ, ସେ ମାସକୁ ଦେଖେଇବ ଯେ ମୁଁ ଅମୁକ ଷ୍ଟୋରରୁ ଏତିକି ଟଙ୍କା ଜିନିଷ କିଣିଛି, ସେତିକି ଟଙ୍କା ଜିନିଷ କିଣିଛି, ତାର ଗୋଟେ ପରଚେଜ୍ ରେଜିଷ୍ଟର ରଖିବ। ସେ ପରଚେଜ୍ ରେଜିଷ୍ଟର ଯଦି 40 ଲକ୍ଷ ଟଙ୍କାରୁ କମ୍ ପରଚେଜ୍ କରିଛି, ତାକୁ ଏ କମ୍ପୋଜିଟ୍ ସ୍କିମ୍ରେ ନିଆଯିବ, ଯେଉଁ ଛାଡ଼ ସୀମାରେ ଯିବ ହେରି, ତ ଆପଣ ଯେଉଁ ଟିକସ ଛାଡ଼ ସୀମା ଚାଲିଯିବ। ଯଦି 40 ଲକ୍ଷ ଟଙ୍କାରୁ ଅଧିକା ହେଉଛି, ସେ କମ୍ପୋଜିଟ୍ ସ୍କିମ୍ରେ ଯିବ ଅପ୍ ଟୁ 1.5 କୋଟି ଟଙ୍କା ପର୍ଯ୍ୟନ୍ତ। ଏବଂ 1.5 କୋଟିରୁ ଯେଉଁମାନେ ଅଧିକା ଅଛନ୍ତି ସେମାନେ ରେଗୁଲାର ସ୍କିମ୍ରେ ଯିବେ, ସେମାନେ ପ୍ରତି ମନ୍ଥଲି ରିଟର୍ଣ୍ଣ ଦେବେ ଏବଂ ସେଲ୍ ପରଚେଜ୍ ଓଭର ରେକର୍ଡ ସେମାନେ ରଖିବେ।
କିନ୍ତୁ ଏତେ ସବୁ ପ୍ରକ୍ରିୟା ବର୍ତ୍ତମାନ ଯେତେ ଦିନଠାରୁ ଜିଏସଟି ଲାଗୁ ହେଲାଣି 2017ରୁ ବର୍ତ୍ତମାନ ଭିତରେ କେତେ ସମସ୍ୟା ଦେଖାଯାଇଛି ଆମ ରାଜ୍ୟରେ ଯଦି ବ୍ୟବସାୟୀଙ୍କ କଥା କହିବା?
ବହୁତ ସମସ୍ୟା ଅଛି, ବହୁତ ଜିନିଷ ହେଇଛି। ଲୋକଙ୍କୁ ବ୍ୟବସାୟୀ ମହାସଂଘ ତରଫରୁ ଅନେକ ସମସ୍ୟା ଯେଉଁଗୁଡ଼ାକ ଆସିଛି ତାକୁ ନିଜ ସ୍ତରରେ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ମୁଁ ଆପଣଙ୍କୁ ଏଠାରେ ବା ସରକାରଙ୍କୁ ମଧ୍ୟ କହୁଛି, ଓଡ଼ିଶା ବ୍ୟବସାୟୀ ମହାସଂଘ ପ୍ରତି ରାଜ୍ୟର ଅଗଣିତ ଖାଉଟିଙ୍କର ବିଶ୍ୱାସ ଭରସା ଅଛି ଏବଂ ରାଜ୍ୟର ଯେଉଁ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି ସେମାନଙ୍କ ମଧ୍ୟ ବିଶ୍ୱାସ ଭରସା ଅଛି। ତେଣୁ ତାର ସଦୁପଯୋଗ କରି ଲୋକଙ୍କୁ ଆମେ ବୁଝେଇ ସରକାରଙ୍କ ପାଖରେ କେମିତି ଟିକସ ପହଞ୍ଚି ପାରିବ, ସରକାର କେମିତି, ଏବଂ ସରକାରଙ୍କୁ ମଧ୍ୟ କହୁଛୁ ଯେ ବ୍ୟବସାୟୀମାନେ କେମିତି ତାଙ୍କ ସ୍ୱାଭିମାନତା ସହ ବ୍ୟବସାୟ କରିବ। ଜଣେ ଲୋକ ଅଜାଣତ ଯଦି କିଛି ଭୁଲ କରିଛି ତାକୁ କେମିତି ଆମେ ତାର ତ୍ରୁଟିକୁ ଆମେ ସୁଧାରି ପାରିବା ସେ ବୋଧେ ପଦକ୍ଷେପ ନେବା। ଅନେକ ସମୟରେ ଅନେକ କଠୋର ନିଷ୍ପତ୍ତି ମଧ୍ୟ ସରକାରଙ୍କର ଅଫିସରମାନେ ନେଇଥାନ୍ତି। ସେଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାକୁ ଆସିନାହିଁ ଏବଂ ସେଭଳି ପରିସ୍ଥିତି ଯଦି ଆସେ ସେତେବେଳେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ।
ଯଦି ଆମେ ଶ୍ରୀଯୁକ୍ତ ପଣ୍ଡା ଆମ ରାଜ୍ୟ କଥା କହିବା, କେଉଁ କେଉଁ କ୍ଷେତ୍ରରେ ଟିକସ ପୁରା ଛାଡ଼ କରିବା ଦରକାର, 0% କରିବା ଦରକାର?
ଦେଖନ୍ତୁ, ମୁଁ ତ ରାଜ୍ୟ କେନ୍ଦ୍ର ସରକାର ଯେଉଁଟା ହେଇଛି, ଆପଣ ଦେଖନ୍ତୁ ଖାଦ୍ୟ ଶସ୍ୟ ଉପରେ ଯେଉଁଗୁଡ଼ାକ ବ୍ରାଣ୍ଡେଡ୍ ସେଗୁଡ଼ାକ 5% ବର୍ତ୍ତମାନ ଅଛି। ଆମେ କହିଛୁ ଯେ ବ୍ରାଣ୍ଡେଡ୍ ହଉ ନନ୍ ବ୍ରାଣ୍ଡେଡ୍ ହଉ ଟୋଟାଲ ଖାଦ୍ୟଶସ୍ୟ ଉପରେ ଟିକସ ଛାଡ଼ କରାଯାଉ। ଏବଂ ଅନେକ କ୍ଷେତ୍ରରେ ଅଛି ଯେଉଁ ଦେଖନ୍ତୁ ଆମର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଅଛି ତା ଦେହରେ କେନ୍ଦୁପତ୍ର ଯେଉଁ ବିଡ଼ି ତିଆରି କରିବା ପାଇଁ ଦରକାର ହେଉଛି ତାର ଗୋଟେ ବଡ଼ ଭୂମିକା ରହିଛି। ମୁଁ ତ କହିବି ଏ 5% ଛାଡ଼ ସେଟା ତାକୁ ଟୋଟାଲ ଛାଡ଼ କରାଯାଉ, ସରକାର ଛାଡ଼ କରନ୍ତୁ।
ଆଜ୍ଞା, ଆମେ ବି ଆଶା କରିବା ଶ୍ରୀଯୁକ୍ତ ପଣ୍ଡା କି ଯୋଉ ଖାଦ୍ୟଶସ୍ୟ ଉପରେ ଯାହା ଆପଣ ଡିମାଣ୍ଡ କରୁଛନ୍ତି ତାକୁ ସରକାର ଶୁଣନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏ ନିଷ୍ପତ୍ତି ନିଆଯାଉ, ଯୋଉଥିପାଇଁ କି ଚାଷୀମାନେ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା, ଆଲୋଚନା କରୁଥିଲେ। ଏବଂ ଗୋଟେ ଯୋଉ ନିଷ୍କର୍ଷ ବାହାରିଛି, ବ୍ୟବସାୟୀଙ୍କ ପାଇଁ କିଛିଟା ଲାଭ ବି ଅଛି, ତା ଭିତରେ ଆହୁରି ଅନେକ ଆମେ ଆଶା କରୁଛୁ କି ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ତରରେ ଜିଏସଟି କମ୍ କରାଯାଉ। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।